ଖଣ୍ଡଗିରି ଥାନା ପୁଲିସ ଗୋଟିଏ ସିନ୍ଧି ଚୋରିର ପର୍ଦ୍ଦାଫାଶ କରିଛି, ଯେଉଁଟାକି ଗତ 5/8/2024 ଦିନ ଖଣ୍ଡଗିରି ଥାନାରେ ରେଜିଷ୍ଟ୍ରେସନ ହେଇଥିଲା। ଅଭିଯୋଗକାରୀ ଅଭିଜିତ ବେହେରା, ତାଙ୍କ ଘର ହେଉଛି ଡୁମଡୁମା ଫେଜ୍ 1 ହାଉସିଂ ବୋର୍ଡ଼ କଲୋନୀରେ। ସିଏ ସେଇଦିନ 5 ତାରିଖ ଦିନ ସକାଳୁ ତାଙ୍କର ପରିବାର ସହିତ ସେ ଲିଙ୍ଗରାଜ ମନ୍ଦିରକୁ ଯାଇଥିଲେ ଭୋରରୁ ସକାଳ 6:30 ବେଳେ ଏବଂ ସେ ଫେରୁ ଫେରୁ ପ୍ରାୟ 2:30 ହେଇଥିଲା। ସେ ମନ୍ଦିରରେ ତାଙ୍କ ପୂଜା ସାରିକି ଫେରିଥିଲେ। ତାପରେ ସେ ଲକ୍ଷ୍ୟ କରିଥିଲେ, ଯେମିତି ତାଙ୍କ ଘର ତାଲା ମାରିକି ଯାଇଥିଲେ, ସେମିତି ତାଲା ମରା ହେଇଛି। ମାତ୍ର ଘର ଭିତରକୁ ପ୍ରବେଶ କଲା ପରେ ସେ ଦେଖିଲେ ତାଙ୍କର ଗୋଟିଏ କାନଫୁଲ ବେଡ଼୍ ଉପରେ ପଡ଼ି ରହିଛି। ସେଥିରୁ ସେ ସନ୍ଦେହ ହେଲା। ତାପରେ ସେ ଆଲମିରା ତାଙ୍କର ଖୋଲିଲେ। ଆଲମିରାରେ ଯେଉଁ ସୁନା ଅଳଙ୍କାର ସେ ରଖିଥିଲେ, ସେଗୁଡ଼ିକ ଚୋରି ହୋଇଯାଇଥିଲା ବୋଲି ସେତେବେଳେ ସେ ଜାଣିପାରିଲେ। ସେ କ୍ରମରେ ସେ ଗୋଟେ ଅଭିଯୋଗ ଦାଖଲ କଲେ ଖଣ୍ଡଗିରି ଥାନାରେ, ଯାହାର ଅଭିଯୋଗ ମାନେ କେସ୍ ନମ୍ବର ହେଉଛି 527/2024ର। ପୁଲିସ ତତ୍କ୍ଷଣାତ୍ IIC ଖଣ୍ଡଗିରିଙ୍କ ନେତୃତ୍ୱରେ ଆମର ପୁଲିସ ଟିମ୍ ଯାଇକି ତଦନ୍ତ କରିଥିଲେ ଏବଂ ତଦନ୍ତରେ ସଫଳ ମଧ୍ୟ ହୋଇଥିଲେ। ଆମେ ଜଣେ ଅଭିଯୁକ୍ତକୁ ଧରିଛୁ। ତାର ନାଁ ହେଉଛି ସନ୍ଦୀପ ଦାସ। ଘର ମଧ୍ୟ ସେଇଠି ଡୁମଡୁମା ହାଉସିଂ ବୋର୍ଡ଼ କଲୋନୀ ଫେଜ୍ 2ରେ। ଏବଂ ସମସ୍ତ ସୁନା ଅଳଙ୍କାର ଯାହା ଚୋରି ଯାଇଥିଲା, ପାଖାପାଖି 106 ଗ୍ରାମର, ତାକୁ ମଧ୍ୟ ଆମେ ରିକଭରି କରିଛୁ, ଜବତ କରିଛୁ। ଏଥିରେ ଅଭିଯୁକ୍ତ ଜଣକ ହେଉଛନ୍ତି ଅଭିଯୋଗକାରୀଙ୍କର ପୁରୁଣା ଚିହ୍ନା ପରିଚୟ ଲୋକ। ଅଭିଯୋଗକାରୀ ଯିଏ ଅଛନ୍ତି, ସିଏ କିଛି ଦିନ ତଳେ ଘର ସିଫ୍ଟ କରିଥିଲେ ଏଇ ଡୁମଡୁମା ଫେଜ୍ 1କୁ। ଘର ସିଫ୍ଟରେ ମଧ୍ୟ ଅଭିଯୁକ୍ତ ତାଙ୍କୁ ସାହାଯ୍ୟ କରିଥିଲା। ଅଭିଯୋଗକାରୀ ଯେଉଁଠି ଘର ଚାବି ରଖନ୍ତି, ତାଲା ମାରିକି ଗଲା ପରେ ଘର ଯେତେବେଳେ ବାହାରକୁ ଯାଆନ୍ତି, ଯେଉଁଠି ଚାବି ରଖନ୍ତି, ତାହା ୟାଙ୍କ ନଲେଜରେ ମଧ୍ୟ ଥାଏ। ତେଣୁ ତାଙ୍କର ଅନୁପସ୍ଥିତିର ସୁଯୋଗ ନେଇ ଅଭିଯୁକ୍ତ ଯିଏ, ସିଏ ଚାବି ଖୋଲି, ଆଲମିରା ଖୋଲି ଅଭିଯୋଗକାରୀଙ୍କର ସମସ୍ତ ସୁନା ଅଳଙ୍କାର ଚୋରି କରି ନେଇଥିଲେ। ସେଥିରେ ଗୋଟେ ପେୟାର ସୁନା ଚୁଡ଼ି ଥିଲା, ଗୋଟେ ପେୟାର ସୁନା ବାଉଟି ଥିଲା, ସୁନା ଶଙ୍ଖା ଗୋଟେ ପେୟାର ଥିଲା ଏବଂ ଚେନ୍ ଦୁଇଟି ଥିଲା, ଫିଙ୍ଗର ରିଙ୍ଗ ଦୁଇଟି ଥିଲା ଏବଂ ତିନି ହଳ କାନ ଫୁଲ ଥିଲା ଏବଂ ଛୋଟ ସିଲଭର ଜିନିଷ, ରୂପା ଜିନିଷ ମଧ୍ୟ ଥିଲା। ସମୁଦାୟ 106 ଗ୍ରାମର ସୁନା ଜିନିଷ ଏବଂ 23 ଗ୍ରାମର ରୂପା ଜିନିଷ ଚୋରି ହେଇଥିଲା। ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ଜବତ କରାଯାଇଛି। ଅଭିଯୋଗକାରୀଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।